ଓଡ଼ିଶା ସମାଚାରକୁ ସ୍ୱାଗତ। ଚଳିତ ବର୍ଷର ମାଟ୍ରିକ୍ ପରୀକ୍ଷାଫଳ ପ୍ରକାଶ ପାଇଛି। ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଭିଡିଓ ରିଲିଜ୍ ମାଧ୍ୟମରେ ପରୀକ୍ଷାଫଳ ପ୍ରକାଶ କରିଛନ୍ତି। ଚଳିତ ବର୍ଷର ପାସ୍ ହାର 78.76% ରହିଛି। ମୋଟ 4,21,256 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକ ରହିଥିବା ଦେଖାଯାଇଛି। ଗତ ବର୍ଷ ତୁଳନାରେ ଚଳିତ ବର୍ଷର ପରୀକ୍ଷାଫଳ ଭଲ ହୋଇଛି। ଛାତ୍ରୀଙ୍କ ପାସ୍ ହାର 81.98% ଥିବାବେଳେ ଛାତ୍ରଙ୍କ ପାସ୍ ହାର 77.08% ରହିଛି। ଗ୍ରେଡ୍ ଏ1ରେ 1279 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଥିବା ବେଳେ ଗ୍ରେଡ୍ ଏ2ରେ 8458 ଜଣ, ଗ୍ରେଡ୍ ବି1ରେ 18,188 ଜଣ, ଗ୍ରେଡ୍ ବି2ରେ 32,328 ଜଣ, ଗ୍ରେଡ୍ ସି1ରେ 49,153 ଜଣ, ଗ୍ରେଡ୍ ଡିରେ 89,556 ଜଣ, ଗ୍ରେଡ୍ ଇରେ 2,23,195 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। 678ଟି ସ୍କୁଲରେ ଶତ ପ୍ରତିଶତ ପାସ୍ ରହିଥିବା ବେଳେ 31ଟି ସ୍କୁଲରେ କେହି ଛାତ୍ରଛାତ୍ରୀ ପାସ୍ କରିନାହାନ୍ତି। ବରଗଡ଼ ଜିଲ୍ଲାରେ ସର୍ବାଧିକ ପାସ୍ ହାର ଥିବାବେଳେ କୋରାପୁଟ ଜିଲ୍ଲାରେ ପାସ୍ ହାର ସର୍ବନିମ୍ନ ରହିଛି। ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶା ସମାଚାର.କମ୍କୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।